ଲୋକଙ୍କ ପାଇଁ ବିପଦ ସାଜିଛି ପାନୀୟ ଜଳ ପ୍ରକଳ୍ପ। ପାଣି ନାଁରେ ଜହର ପିଉଛନ୍ତି ଲୋକେ। 37 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିବା ମେଗା ଜଳ ପ୍ରକଳ୍ପ ଏବେ ଲୋକଙ୍କ ପାଇଁ ଅସୁରକ୍ଷିତ ହୋଇପଡ଼ିଛି। ଏ ହେଉଛି ବରଗଡ଼ ବରଗାଁରେ ନିର୍ମିତ ମେଗା ଜଳ ପ୍ରକଳ୍ପର ଦୃଶ୍ୟ। ଟିକିଏ ଭଲ କରି ଦେଖନ୍ତୁ ଏହି ପୋଖରୀକୁ। ଏହି ପୋଖରୀରୁ ପାଣି ଯାଇଥାଏ ଟ୍ରିଟମେଣ୍ଟ ପ୍ଲାଣ୍ଟକୁ। ସେଠାରୁ ପାଣି ବିଶୁଦ୍ଧ କରାଯାଇ ଲୋକଙ୍କୁ ସପ୍ଲାଇ କରାଯାଏ। ହେଲେ ଏହି ପୋଖରୀରେ ଲୋକେ ଗାଧୋଇବା ଠାରୁ ଆରମ୍ଭ କରି ଶୌଚ ହେଉଛନ୍ତି ଓ ମଇଳା କପଡ଼ା ବି ଧୋଉଛନ୍ତି। ନା ଏଠି ଲୋକଙ୍କୁ କେହି ଅଟକାଇବାକୁ ଅଛି, ନା ପୋଖରୀ ଚାରିପଟେ ତାର ଜାଲି ଦିଆଯାଇଛି। ପୋଖରୀକୁ ଏମିତି ଖୋଲା ଛାଡ଼ିଦେବା ବରଗଡ଼ବାସୀଙ୍କ ପାଇଁ କେତେ ସୁରକ୍ଷିତ, ସେ ନେଇ ପ୍ରଶ୍ନ ଉଠିଛି।
ବରଗଡ଼ ଟାଉନରେ ବିଶୁଦ୍ଧ ପାଣି ପିଇବାର୍ ଲାଗି ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରିକରି ବରଗାଁ ପାଖେ ଦୁଇଟା ବନ୍ଦ କରିଛନ୍, ଆଉ ସେ ବନ୍ଦ ଜରିଆରେ ପାଏନ୍ ସଂଗ୍ରହ ହେଇକରି ଟାଉନ୍କେ ସପ୍ଲାଏ ହେସି। କିନ୍ତୁ ସେ ବନ୍ଦରେ ଯେନ୍ ଅବ୍ୟବସ୍ଥା ହେଇଛି, ସେଟା ଯଦି ଦେଖ୍ମା ଭାରି ଭୟଙ୍କର ସ୍ଥିତି। ବନ୍ୟଜନ୍ତୁ, ଗୃହପାଳିତ ପଶୁ ସେ ପାଖେ ପାଖେ ବୁଲୁଛନ୍। ସାଧାରଣ ଅସାମାଜିକ ଲୋକମାନେ ସେନୁ ଗାଧଉଛନ୍, ପିକନିକ୍ କରୁଛନ୍, ଶୌଚ କରୁଛନ୍, ଏନ୍ତାକି ମଦ ପାନି ପିଇକରି ବୋତଲ ବି ତଲକେ ଫିକୁଛନ୍। ସେନୁ ସିସି କ୍ୟାମେରା ହେବାର ବ୍ୟବସ୍ଥା ହେବାର କଥା, ବାଉଣ୍ଡ୍ରି ହେବାର କଥା, କିନ୍ତୁ ବାଉଣ୍ଡ୍ରି ତ ନାଇଁନ। ସିସି କ୍ୟାମେରା ଯେନ୍ ଦୁଇ ତିନିଟା ଅଛି, ସେଟା ବି କାମ ନାଇଁ କରବାର୍। ଏନ୍ତା ପରିସ୍ଥିତି ଭିତରେ ଜିଲ୍ଲାପାଳ ବା ଜିଲ୍ଲା ପ୍ରଶାସନ କାଣା କରୁଛନ୍ ଆମେ ଜାଣି ନାଇଁ ପାରବାର୍। ବରଗଡ଼ରେ ଲକ୍ଷ ଲକ୍ଷ ଲୋକ ସେ ପାଏନ୍ ଉପରେ ଆମେ ଚଲୁଛୁଁ। ଯଦି ସେ ପାଏନ୍ରେ କୌଣସି ଦୁର୍ବୃତ୍ତ ସାମାଜିକ ଲୋକ ଯଦି କିଛି ବିଷ ପକେଇଦେଲେ କି କିଛି ଗୋଟେ ଯଦି କଲେ, ତାହେଲେ ବରଗଡ଼ ଟାଉନ୍ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ ହେଇଯିବା।
କେନାଲରୁ ପାଣି ଆସୁଛି, ପୋଖରୀରେ ପଡ଼ୁଛି, ପୋଖରୀରୁ ଟ୍ରିଟମେଣ୍ଟ ପ୍ଲାଣ୍ଟକୁ ପାଣି ଯାଉଛି, କିନ୍ତୁ ପୋଖରୀ ଗୁଡ଼ାକ ବି ମୁକୁଳା ରହିଛି। ତାର ବିଭିନ୍ନ ଯଦି ପାଇପ୍ ଗୁଡ଼ାକ ଦେଖିବା ଏବଂ ଯେଉଁ ଷ୍ଟୋର ରୁମ୍ ଦେଖିବା, ଯେଉଁ ଷ୍ଟୋର ରୁମ୍ରେ ବାୟୋକେମିକାଲ ଗୁଡ଼ାକ ସବୁ ରହିଛି, କେମିକାଲ ଗୁଡ଼ାକ ରହିଛି, ତାର ପ୍ରପର ଯତ୍ନ ନିଆଯାଉନାହିଁ। ସୁତରାଂ ସିଧାସଳଖ ଯଦି ପାନୀୟ ଜଳ ପିଇବା ଭାବରେ ଲୋକ ଯଦି ଜହର ପିଇବେ, ତାହେଲେ ସରକାରଙ୍କ ଏହି ପ୍ରକଳ୍ପ କେଉଁ କାମକୁ ଆସିଲା?
ଗ୍ରୀଷ୍ମ ଋତୁରେ କେନାଲ ପାଣି ବନ୍ଦ ହେଲେ ଏହି ପୋଖରୀରେ ଗଚ୍ଛିତ ପାଣିକୁ ପମ୍ପ ଜରିଆରେ ଟ୍ରିଟମେଣ୍ଟ ପ୍ଲାଣ୍ଟକୁ ସପ୍ଲାଇ କରାଯାଏ। ହେଲେ ପୋଖରୀର ସୁରକ୍ଷା ପାଇଁ ତାର ବାଡ଼ କି ଜଣେ ଜଗୁଆଳିର ବି ବ୍ୟବସ୍ଥା ନାହିଁ। ପ୍ଲାଣ୍ଟରେ 3 ସିଫ୍ଟ ପାଇଁ 2 ଜଣ ଲେଖାଏଁ ସୁରକ୍ଷା କର୍ମଚାରୀ ରହିଥିବା କଥା କୁହାଯାଉଛି। ହେଲେ ତାହା କେବଳ କାଗଜପତ୍ରରେ। ସିସିଟିଭି କ୍ୟାମେରା ବି ଅଚଳ। ଟ୍ରିଟମେଣ୍ଟ ପ୍ଲାଣ୍ଟରେ କେହି ଦକ୍ଷ ଟେକ୍ନିସିଆନ ନାହାନ୍ତି। ଅଷ୍ଟମ ଶ୍ରେଣୀ ପଢ଼ିଥିବା କର୍ମଚାରୀ କ୍ଲୋରିନ ଗ୍ୟାସ ଅପରେଟ୍ କରୁଛନ୍ତି। ତେଣୁ ପିଇବା ପାଣି ଯୋଗାଇବା ନାଁରେ ଯେ ଏଠି ଲୋକଙ୍କ ଜୀବନ ସହ ଖେଳ ଖେଳାଯାଉଛି କହିଲେ ଭୁଲ ହେବନି।
ଆପଣ ଦେଖିଲେ, ଭିଜୁଆଲ ଦେଖିଲା ପରେ ମୋର ୟା ଉପରେ କିଛି କହିବାର ନାହିଁ। ୟା ଉପରେ ମୁଁ ଆକ୍ସନ୍ ନିହାତି ନେବି, ବାରବେଡ଼ ୱେୟାର କରିବି, ଦରକାର ପଡ଼ିଲେ ସିସି କ୍ୟାମେରା ବି ଲଗେଇବି। ମୁଁ କେବେ ଚିନ୍ତା ବି କରିନି। ଆପଣ ଯେଉଁ ଦୃଷ୍ଟିରୁ ଚିନ୍ତା କଲେ, ବାସ୍ତବରେ ମୁଁ ଚିନ୍ତା କରିନି। ମୁଁ ନିହାତି କଥା ହେବି ଉପରିସ୍ଥ ଅଫିସ ସହିତ ଏବଂ ମୁଁ ଆପଣଙ୍କୁ ଜଣେଇବି ଯେ ଆମେ କ'ଣ କରିପାରିବୁ। ଆଉ ଯେଉଁ ପ୍ରଥମ ଷ୍ଟେଜ୍ରେ ଯେଉଁ ଏଣ୍ଟ୍ରାନ୍ସ ଅଛି, ସେଟାକୁ ନିଶ୍ଚୟ ବାରବେଟିଂ କରିକି ତାକୁ ପ୍ରୋଟେକ୍ସନ୍ କରିଦେବି, ଯଦ୍ୱାରା କି କେହି ଲୋକ ଯାଇପାରିବେନି। ଦରକାର ପଡ଼ିଲେ ଯଦି କୌଣସି ଗାଧୋଇବା ଇସ୍ୟୁ ଥାଏ ସେଇ 45 ଡେଜ୍ ଭିତରେ, we will provide also CC camera.
ଖୋଲା ଆକାଶରେ ଚାଲିଥିବା ଏହି ଜଳ ବିଶୋଧନ ପ୍ରକ୍ରିୟା ପ୍ରକଳ୍ପ କେତେ ସୁରକ୍ଷିତ ତାହା ଜଳଜଳ ହୋଇ ଦିଶୁଥିବା ବେଳେ ଏ ଦିଗରେ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ବରଗଡ଼ରୁ ରାଜେଶ ସରାଫଙ୍କ ରିପୋର୍ଟ, ଇଟିଭି ଭାରତ।